ଯାହାକୁ ଦେଖିବା ପାଇଁ ଭାରତୀୟ ଦର୍ଶକ ସହିତ ବିଶ୍ୱର ସମସ୍ତ କ୍ରିକେଟ ପ୍ରେମୀ ଅପେକ୍ଷା କରିଛନ୍ତି, ସେହି ସମୟ ଏବେ ବହୁତ ପାଖକୁ ଚାଲି ଆସିଛି। ୱାର୍ଲଡ କପ୍ ଆରମ୍ଭ ହେବାକୁ ଆଉ ମାତ୍ର ଅଳ୍ପ କେତେ ଦିନ ବାକି ରହିଛି। ଆମ ଭାରତୀୟ ଟିମ୍ର ପ୍ରଥମ ମୁକାବିଲା ଅଷ୍ଟ୍ରେଲିଆ ଟିମ୍ ସହିତ ରହିଛି। ଅଷ୍ଟ୍ରେଲିଆକୁ ପ୍ରଥମ ୱାନଡେରେ ହରାଇବା ପାଇଁ ଭାରତୀୟ ଟିମ୍ର ପୂର୍ବ ଅଧିନାୟକ ତଥା ଭାରତୀୟ ଟିମ୍ର ମେଣ୍ଟର ମହେନ୍ଦ୍ର ସିଂ ଧୋନି ଭାରତୀୟ ପ୍ଲେଇଂ 11 ଘୋଷଣା କରିଛନ୍ତି। ଭାରତୀୟ ପ୍ଲେଇଂ 11 ଦେଖିଲା ପରେ ଅଷ୍ଟ୍ରେଲିଆ ଟିମ୍ ୱାନଡେ ସିରିଜ୍ ହାରିଲା ପରେ ପୁଣି ଥରେ ୱାର୍ଲଡ କପ୍ରେ ମଧ୍ୟ ପ୍ରଥମ ମୁକାବିଲା ଭାରତ ବିପକ୍ଷରେ ହାରିବାର ସ୍ୱପ୍ନ ଦେଖିବା ଆରମ୍ଭ କରିଛି। ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି, ୱାର୍ଲଡ କପ୍ 2023ର ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ଧୂଳି ଚଟାଇବା ପାଇଁ ମହେନ୍ଦ୍ର ସିଂ ଧୋନି ପ୍ଲେଇଂ 11ରେ କାହାକୁ ଖେଳିବାର ସୁଯୋଗ ଦେଇଛନ୍ତି, ଯାହାକୁ ଦେଖିଲା ପରେ ଅଷ୍ଟ୍ରେଲିଆ ଟିମ୍ରେ ଭୂମିକମ୍ପ ଆସିଯାଇଛି। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣଙ୍କୁ କ'ଣ ଲାଗୁଛି, ରୋହିତ ଶର୍ମା ଓ ଡେଭିଡ୍ ୱାର୍ଣ୍ଣରଙ୍କ ମଧ୍ୟରୁ କିଏ ଅଧିକ ଖତରନାକ ଖେଳାଳି, କମେଣ୍ଟରେ ଲେଖି ଜଣାନ୍ତୁ। ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଥିବେ, ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ହୋଇଥିବା ୱାନଡେ ସିରିଜ୍ ଏବେ ସରିଯାଇଛି। ରାଜକୋଟରେ ଖେଳାଯାଇଥିବା ତୃତୀୟ ୱାନଡେରେ ଭାରତୀୟ ଟିମ୍ ଅଷ୍ଟ୍ରେଲିଆ ଠାରୁ 66 ରନ୍ରେ ପରାଜୟ ବରଣ କରିଛି। ବଡ଼ ସ୍କୋର ସାମ୍ନାରେ ରୋହିତ ଓ ବିରାଟଙ୍କ ପରି ବଡ଼ ପ୍ଲେୟରଙ୍କ ଟିମ୍ ମଧ୍ୟ ଦୋହଲିଗଲା। ଆପଣଙ୍କୁ କହି ରଖୁଛି, ଅଷ୍ଟ୍ରେଲିଆ ଟିମ୍ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ 7 ୱିକେଟ୍ ହରାଇ 352 ରନ୍ର ବିଶାଳ ଲକ୍ଷ୍ୟ ଭାରତୀୟ ଟିମ୍ ସମ୍ମୁଖରେ ରଖିଥିଲା। 353 ରନ୍ର ଲକ୍ଷ୍ୟକୁ ଜିତିବା ପାଇଁ ଭାରତୀୟ ଟିମ୍ ପଡ଼ିଆକୁ ଓହ୍ଲାଇଲା ପରେ ମାତ୍ର 286 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଯଦି ଭାରତୀୟ ଟିମ୍ ତୃତୀୟ ୱାନଡେ ଜିତିଥାନ୍ତା, ତାହେଲେ ଅଷ୍ଟ୍ରେଲିଆକୁ 3-0ରେ ହରାଇ ଖାଲି ହାତରେ ଅଷ୍ଟ୍ରେଲିଆ ପଠାଇଥାନ୍ତା। ଯେମିତି ବି ହେଉ, ଅଷ୍ଟ୍ରେଲିଆ ତୃତୀୟ ୱାନଡେ ମ୍ୟାଚ୍ରେ ଭାରତକୁ ହରାଇ ଭାରତକୁ 3-0ରେ କ୍ଲିନ୍ ସ୍ୱିପ୍ କରିବାରୁ ବଞ୍ଚିତ କରିଛି। ଏହି ସିରିଜ୍ ସରିଲା ପରେ ଏବେ ଆମ ଭାରତୀୟ ଟିମ୍ ୱାର୍ଲଡ କପ୍ରେ ପୁଣି ଥରେ ନିଜର ଜଲବା ଦେଖାଇବ। ୱାର୍ଲଡ କପ୍ରେ ଭାରତ ତା'ର ପ୍ରଥମ ମ୍ୟାଚ୍ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବ। କିନ୍ତୁ ୱାର୍ଲଡ କପ୍ରେ ଅଷ୍ଟ୍ରେଲିଆ ଟିମ୍କୁ ହରାଇବା ଭାରତ ପାଇଁ ଏତେ ସହଜ ହେବ ନାହିଁ। ଏକଥା ଭାରତୀୟ ଟିମ୍ ମଧ୍ୟ ଜାଣିଛି। ତେଣୁ ମଜବୁତ ଅଷ୍ଟ୍ରେଲିଆ ଟିମ୍କୁ ଧୂଳି ଚଟାଇବା ପାଇଁ ଭାରତୀୟ ଟିମ୍ର ପୂର୍ବ ଅଧିନାୟକ ମହେନ୍ଦ୍ର ସିଂ ଧୋନି ମଜବୁତ ଭାରତୀୟ ପ୍ଲେଇଂ 11 ଘୋଷଣା କରିଛନ୍ତି। ଆପଣଙ୍କୁ କହି ରଖୁଛି, ଭାରତ ତା'ର ପ୍ରଥମ ମ୍ୟାଚ୍ 8 ତାରିଖ ଦିନ ଖେଳିବ ଅଷ୍ଟ୍ରେଲିଆ ବିପକ୍ଷରେ। ଚଳିତ ୱାର୍ଲଡ କପ୍ରେ ମୋଟ 10ଟି ଟିମ୍ ଖେଳିବେ, ଯେଉଁଥିରେ ଭାରତ, ପାକିସ୍ତାନ, ଅଷ୍ଟ୍ରେଲିଆ, England, Netherland, Bangladesh, Afghanistan, south Africa, Sri Lanka ଓ ନ୍ୟୁଜିଲାଣ୍ଡ ରହିଛି। ଏହି 10ଟି ଟିମ୍ ମଧ୍ୟରେ ମୋଟ 45 ଦିନରେ 48ଟି ମ୍ୟାଚ୍ ଖେଳ ହେବ। ସମସ୍ତ ଟିମ୍ ବାକି ନଅଟି ଟିମ୍ ସହିତ ମ୍ୟାଚ୍ ଖେଳିବେ। ପଏଣ୍ଟ ଶୀର୍ଷରେ ଥିବା ଚାରୋଟି ଟିମ୍ ସେମିଫାଇନାଲ୍ ଖେଳିବେ। ସେମିଫାଇନାଲରେ ଜିତିବା ଟିମ୍ ଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିବେ। ଚାଲନ୍ତୁ ଜାଣିବା ଧୋନିଙ୍କ ପ୍ଲେଇଂ 11 କେମିତି ରହିବ। ଓପନିଂରେ ମହେନ୍ଦ୍ର ସିଂ ଧୋନି ରୋହିତ ଶର୍ମାଙ୍କ ସହିତ ଶୁଭମନ ଗିଲ୍ଙ୍କୁ ଖେଳିବାର ସୁଯୋଗ ଦେଇଛନ୍ତି। ରୋହିତ ଶର୍ମା ଓ ଶୁଭମନ ଏବେ ଖତରନାକ ଫର୍ମରେ ଅଛନ୍ତି। ତୃତୀୟ ୱାନଡେରେ ରୋହିତ ଶର୍ମା ଅଷ୍ଟ୍ରେଲିଆ ବୋଲରଙ୍କୁ ପାଣି ପିଆଇ ଦେଇଥିଲେ। ଶୁଭମନ ମଧ୍ୟ ଦ୍ୱିତୀୟ ୱାନଡେରେ ଶତକୀୟ ଇନିଂସ ଖେଳି ଅଷ୍ଟ୍ରେଲିଆ ବୋଲରଙ୍କ ମୁହଁ ବନ୍ଦ କରିଦେଇଛନ୍ତି। 3 ନମ୍ବରରେ ବିଶ୍ୱର ମହାନ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କୁ ଚୟନ କରିଛନ୍ତି ମହେନ୍ଦ୍ର ସିଂ ଧୋନି। ବିରାଟ କୋହଲି ଜଣେ ମ୍ୟାଚ୍ ୱିନର ଖେଳାଳି। ବିରାଟ ଥରେ କ୍ରିଜ୍ରେ କିଛି ସମୟ କଟାଇଲା ପରେ ତାଙ୍କୁ ଆଉଟ୍ କରିବା ବହୁତ କଷ୍ଟକର। ଏକଥା ଅଷ୍ଟ୍ରେଲିଆ ଟିମ୍ ବହୁତ ଭଲ ଭାବରେ ଜାଣିଛି। ଭାରତୀୟ ଟିମ୍ ଯଦି ୱାର୍ଲଡ କପ୍ ଜିତିବ, ତାହେଲେ ବିରାଟଙ୍କୁ ତାଙ୍କ ବିରାଟ ରୂପ ନିଶ୍ଚୟ ଦେଖାଇବାକୁ ପଡ଼ିବ। 4 ନମ୍ବରରେ ଶ୍ରେୟସ ଆୟରଙ୍କୁ ପ୍ଲେଇଂ 11ରେ ସ୍ଥାନ ଦେଇଛନ୍ତି ମହେନ୍ଦ୍ର ସିଂ ଧୋନି। ଶେଷ ହୋଇଥିବା ୱାନଡେ ସିରିଜରେ ଶ୍ରେୟସ ଆୟର ଶତକ ମାରି ନିଜର କରାମତି ଦେଖାଇ ସାରିଛନ୍ତି। ୱାର୍ଲଡ କପ୍ରେ ମଧ୍ୟ ତାଙ୍କ ପ୍ରଦର୍ଶନ ନିଶ୍ଚୟ ଭଲ ରହିବ। 5 ନମ୍ବରରେ ମହେନ୍ଦ୍ର ସିଂ ଧୋନି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲଙ୍କୁ ଖେଳିବାର ସୁଯୋଗ ଦେଇଛନ୍ତି। 5 ନମ୍ବରରେ କେଏଲ୍ ରାହୁଲଙ୍କ ପ୍ରଦର୍ଶନ ସବୁଠାରୁ ଭଲ ରହି ଆସିଛି, ତେଣୁ ତାଙ୍କୁ 5 ନମ୍ବରରେ ଖେଳିବାର ସୁଯୋଗ ଦେଇଛନ୍ତି। 6 ନମ୍ବରରେ ଆଉ ଜଣେ ବିସ୍ଫୋଟକ ବ୍ୟାଟ୍ସମ୍ୟାନ୍ ଇଶାନ କିଶନଙ୍କୁ ଭାରତୀୟ ପ୍ଲେଇଂ 11ରେ ଖେଳିବାର ସୁଯୋଗ ଦେଇଛନ୍ତି ମହେନ୍ଦ୍ର ସିଂ ଧୋନି। ଇଶାନ ତାଙ୍କ ବିସ୍ଫୋଟକ ବ୍ୟାଟିଂରେ ଅଷ୍ଟ୍ରେଲିଆ ଟିମ୍କୁ ଖିନଭିନ କରିବେ ନିଶ୍ଚୟ। ଅଲରାଉଣ୍ଡରରେ ମହେନ୍ଦ୍ର ସିଂ ଧୋନି ହାର୍ଦ୍ଦିକ ପାଣ୍ଡ୍ୟା ଓ ରବୀନ୍ଦ୍ର ଜାଡେଜାଙ୍କ ପରି ମ୍ୟାଚ୍ ୱିନର ଖେଳାଳିଙ୍କୁ ଟିମ୍ରେ ଚୟନ କରିଛନ୍ତି। ସ୍ପିନ୍ ବୋଲିଂରେ ଜାଡେଜାଙ୍କ ସହିତ ଆଉ ଜଣେ ଖତରନାକ ସ୍ପିନର କୁଲଦୀପ ଯାଦବଙ୍କୁ ଦେଖିବାକୁ ମିଳିବ। କୁଲଦୀପ ତାଙ୍କ ସ୍ପିନ୍ ବୋଲିଂରେ ଅଷ୍ଟ୍ରେଲିଆକୁ ଧୂଳି ଚଟାଇବେ ନିଶ୍ଚୟ। ଦ୍ରୁତ ବୋଲିଂରେ ଜସପ୍ରୀତ ବୁମରା ଓ ମହମ୍ମଦ ସିରାଜଙ୍କୁ ଭାରତୀୟ ପ୍ଲେଇଂ 11ରେ ଚୟନ କରିଛନ୍ତି ମହେନ୍ଦ୍ର ସିଂ ଧୋନି।
ଦେଖନ୍ତୁ, ମହେନ୍ଦ୍ର ସିଂ ଧୋନି ୱାର୍ଲଡ କପ୍ର ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ଧୂଳିଚଟାଇବା ପାଇଁ କେମିତି ଖତରନାକ ଖେଳାଳିଙ୍କୁ ଟିମ୍ରେ ଚୟନ କରିଛନ୍ତି। ସୂର୍ଯ୍ୟକୁମାର ମଧ୍ୟ ଏବେ ଭଲ ଫର୍ମରେ ଅଛନ୍ତି, କିନ୍ତୁ ଶ୍ରେୟସ ଆୟର ଓ ଈଶାନଙ୍କ ପରି ବ୍ୟାଟ୍ସମ୍ୟାନ୍ ଟିମ୍ରେ ଥିବାରୁ ସୂର୍ଯ୍ୟକୁମାରଙ୍କ ସ୍ଥାନ ଏବେ ପକ୍କା ହୋଇପାରୁନାହିଁ। ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ଲାଗୁଛି, ଆମ ଭାରତୀୟ ଟିମ୍ ୱାର୍ଲଡ କପ୍ରେ ପ୍ରଥମ ମ୍ୟାଚ୍ ଏହି ପ୍ଲେଇଂ 11 ନେଇ ଅଷ୍ଟ୍ରେଲିଆକୁ ଅତି ସହଜରେ ହରାଇ ପାରିବ? କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।